ଶାନ୍ତି। ଆଜି 5 ଜାନୁଆରୀ 2025, ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 17 ଅକ୍ଟୋବର 2003। ଓମ୍ ଶାନ୍ତି। ଆଜିର ମୁରଲୀର ସାରାଂଶ: ସାରା ବର୍ଷ ସନ୍ତୁଷ୍ଟମଣି ହୋଇ ସର୍ବଦା ସନ୍ତୁଷ୍ଟ ରହିବ ଆଉ ସମସ୍ତଙ୍କୁ ସନ୍ତୁଷ୍ଟ କରିବ। ସାରା ବର୍ଷ ସନ୍ତୁଷ୍ଟମଣି ହୋଇ ସର୍ବଦା ସନ୍ତୁଷ୍ଟ ରହିବ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବ। ଆଚ୍ଛା, ଆଜିର ବରଦାନ: ଶୁଭଚିନ୍ତନ ଏବଂ ଶୁଭଚିନ୍ତକ ସ୍ଥିତିର ଅନୁଭବ ଦ୍ୱାରା ବ୍ରହ୍ମା ବାବାଙ୍କ ସମାନ ମାଷ୍ଟର ଦାତା ହୁଅ। ଶୁଭଚିନ୍ତନ ଏବଂ ଶୁଭଚିନ୍ତକ ସ୍ଥିତିର ଅନୁଭବ ଦ୍ୱାରା ବ୍ରହ୍ମା ବାବାଙ୍କ ସମାନ ମାଷ୍ଟର ଦାତା ହୁଅ। ବିସ୍ତାର: ବ୍ରହ୍ମା ବାବାଙ୍କ ସମାନ ମାଷ୍ଟର ଦାତା ହେବା ପାଇଁ ଈର୍ଷା, ଘୃଣା ଏବଂ ପରିହାସ କରିବା ଏହି ତିନୋଟି କଥାରୁ ମୁକ୍ତ ରହି ସମସ୍ତଙ୍କ ପ୍ରତି ଶୁଭ ଚିନ୍ତକ ହୁଅ ଏବଂ ଶୁଭ ଚିନ୍ତନ ସ୍ଥିତିର ଅନୁଭବ କର। କାହିଁକି ନା ଯାହା ଭିତରେ ଈର୍ଷାର ଅଗ୍ନି ରହିଥାଏ, ସେ ନିଜେ ମଧ୍ୟ ଜଳୁଥାଏ, ଅନ୍ୟମାନଙ୍କୁ ମଧ୍ୟ ଦୁଃଖୀ କରିଥାଏ। ଘୃଣା କରିଲା ବାଲା ନିଜେ ମଧ୍ୟ ତଳକୁ ଖସିଯାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ତଳକୁ ଟାଣିଥାଏ। ଏବଂ ହସ ମଜାରେ ମଧ୍ୟ ପରିହାସ କରୁଥିବା ବ୍ୟକ୍ତି ଅନ୍ୟର ଆତ୍ମାକୁ ଶକ୍ତିହୀନ କରି ଦୁଃଖୀ କରିଥାଏ। ସେଥିପାଇଁ ଏହି ତିନୋଟି ଯାକ କଥାରୁ ମୁକ୍ତ ରହି ଶୁଭ ଚିନ୍ତନ ସ୍ଥିତିର ଅନୁଭବ ଦ୍ୱାରା ଦାତାଙ୍କର ସନ୍ତାନ ମାଷ୍ଟର ଦାତା ହୁଅ। ଆଜିର ସ୍ଲୋଗାନ: ମନ, ବୁଦ୍ଧି ଏବଂ ସଂସ୍କାର ଉପରେ ସମ୍ପୂର୍ଣ୍ଣ ରାଜ୍ୟ କରୁଥିବା ସ୍ୱରାଜ୍ୟ ଅଧିକାରୀ ହୁଅ। ମନ, ବୁଦ୍ଧି ଏବଂ ସଂସ୍କାର ଉପରେ ସମ୍ପୂର୍ଣ୍ଣ ରାଜ୍ୟ କରୁଥିବା ସ୍ୱରାଜ୍ୟ ଅଧିକାରୀ ହୁଅ। ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। 5 ନମ୍ବର, ତୁମେ ବ୍ରାହ୍ମଣ ପିଲାମାନେ କଳ୍ପବୃକ୍ଷର କାଣ୍ଡ ଅଟ। କାଣ୍ଡ ଦ୍ୱାରା ସାରା ବୃକ୍ଷକୁ ଶକ୍ତି ପ୍ରାପ୍ତ ହୋଇଥାଏ। ତେଣୁ ଏବେ ବିଶ୍ୱକୁ ସକାଶ ଦେବାର ସେବା କର। ଯଦି 20ଟି ସେଣ୍ଟର ବା 30ଟି ସେଣ୍ଟର ବା 200 250 ସେଣ୍ଟର ବା ନିଜର ଜୋନ୍ କଥା ବୁଦ୍ଧିରେ ରହିବ, ତେବେ ବେହଦ ବିଶ୍ୱକୁ ସକାଶ ଦେଇପାରିବ ନାହିଁ। ସେଥିପାଇଁ ହଦ ଅର୍ଥାତ୍ ସୀମାରୁ ଭିତରୁ ବାହାରି ଆସି ଏବଂ ବେହଦର ସେବା କରିବାର ପାଠ ଆରମ୍ଭ କର। ବେହଦର କଥା ସ୍ମୃତିରେ ରହିଲେ ହଦର ଛୋଟ ମୋଟ କଥା ଆପେ ଆପେ ସମାପ୍ତ ହୋଇଯିବ। ତେବେ ବେହଦର ସକାଶ ଦ୍ୱାରା ପରିବର୍ତ୍ତନ ହେବା, ଏହା ହିଁ ହେଉଛି ତୀବ୍ର ଗତିରେ ସେବା କରିବାର ପରିଣାମ। ଆଚ୍ଛା, ଆଜିର ୟାଦ ପ୍ୟାର ଚାରିଆଡ଼ର ରାଜଦୁଲାରା ପିଲାମାନଙ୍କୁ, ସମସ୍ତ ସ୍ନେହୀ ସହଯୋଗୀ ତଥା ବାବାଙ୍କ ସମାନ ହେଉଥିବା ପିଲାମାନଙ୍କୁ, ସର୍ବଦା ନିଜର ଶ୍ରେଷ୍ଠ ସ୍ୱଭାବ ଏବଂ ସଂସ୍କାରକୁ ସ୍ୱରୂପରେ ପ୍ରକାଶ କରୁଥିବା ପିଲାମାନଙ୍କୁ, ସର୍ବଦା ସୁଖ ଦେଉଥିବା ଏବଂ ସ୍ନେହ ଦେଉଥିବା ପିଲାମାନଙ୍କୁ, ସର୍ବଦା ସନ୍ତୁଷ୍ଟମଣି ହୋଇ ସନ୍ତୁଷ୍ଟତାର କିରଣ ବିଚ୍ଛୁରିତ କରୁଥିବା ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମମାନଙ୍କୁ ସ୍ନେହୀ ସହଯୋଗୀ ଏବଂ ବାବାଙ୍କ ସମାନ କରୁଥିବା ବାପଦାଦାଙ୍କୁ ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ପଦମ ପଦ୍ମ ଗୁଣ ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।